ଗାଁ ମନ୍ଦିରରେ ନୂଆ ନୂଆ ବିବାହ କରୁଥିବା ଏହି ବର କନ୍ୟାଙ୍କୁ ଟିକେ ଦେଖିନିଅନ୍ତୁ। କନ୍ୟା ସାଜିଥିବା ଏହି ଯୁବତୀ ଜଣକ ହେଉଛନ୍ତି ଏହି ପୁଅର ଖୁଡ଼ି, ଆଉ ବର ସାଜିଥିବା ଏହି ଯୁବକ ଜଣକ ହେଉଛି ଏହି ମହିଳାଙ୍କ ପୁତୁରା। ହଁ ଦର୍ଶକ ବନ୍ଧୁ, ସଫା ସଫା କହିବାକୁ ଗଲେ ଗାଁ ମନ୍ଦିରରେ ବିବାହ କରୁଛନ୍ତି ଖୁଡ଼ି ପୁତୁରା। ହଁ ଆଜ୍ଞା, ଏ ଖୁଡ଼ି ପ୍ରଥମେ ବିଶାଲ ନାମକ ଏହି ପୁଅକୁ ତଥା ଏହି ଦାଦାକୁ ବିବାହ କରିଥିଲେ। ଗତ 5 ବର୍ଷ ତଳେ ଏହି ଦାଦା ଓ ଖୁଡ଼ି ଘର ସଂସାର ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ଖୁଡ଼ି ଆଉ ଦାଦାଙ୍କ ସମ୍ପର୍କ ଭିତରେ ପଶିଯାଇଥିଲା ଏହି ଭେଣ୍ଡିଆ ପୁତୁରା, ଯାହାଫଳରେ ଦାଦା ଥାଉ ଥାଉ ନିଜ ମା ସମାନ ଖୁଡ଼ିକୁ ପୁତୁରା କୁଆଡ଼େ ଧୀରେ ଧୀରେ ଭଲ ପାଇ ବସିଥିଲା। ଖୁଡ଼ି ଦେଖିବାକୁ ସୁନ୍ଦରୀ ଥିଲା, ଖୁଡ଼ି କମ୍ ବୟସର ଖୁଡ଼ି ହେଇଥିଲା, ସେଥିପାଇଁ ପୁତୁରା ଖୁଡ଼ିକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଥିଲା ଆଉ ଖୁଡ଼ିର ପସନ୍ଦିଦା କାମ ମଧ୍ୟ କରିବା ଆରମ୍ଭ କରିଥିଲା। ଖୁଡ଼ିର ପ୍ରଶଂସା କରୁଥିଲା, ସବୁବେଳେ ଘରକୁ ଆସୁଥିଲା, ଖୁଡ଼ି ସହିତ ହସି ମଜାକ ମଧ୍ୟ କରୁଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଏହି ଖୁଡ଼ି ମଧ୍ୟ ନିଜ ସ୍ୱାମୀ ଥାଉ ଥାଉ ପୁତୁରା ପ୍ରେମରେ ପାଗଳ ହୋଇଯାଇଥିଲା, ଯାହାଫଳରେ ସେଇଠୁ ପୁଣି ଥରେ ଆଉ ଗୋଟିଏ ନୂଆ ସମ୍ପର୍କ ଆରମ୍ଭ ହୋଇଥିଲା, ଖୁଡ଼ି ଆଉ ପୁତୁରାଙ୍କ ପ୍ରେମ ସମ୍ପର୍କ। ଏମିତି ଅନେକ ଦିନ ଚାଲିଥିଲା, କେହି କିଛି ଜାଣିପାରୁନଥିଲେ। ଖୁଡ଼ି ପୁତୁରା କିନ୍ତୁ ଘର ଭିତରେ ପ୍ରେମ କରିବାରେ ଲାଗୁଥିଲେ। କିନ୍ତୁ ଏହି ଚୋରା ପ୍ରେମ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାଏ, ଏହା କେବେ ବି ଲୁଚି ରହିପାରିନଥାଏ। ଠିକ୍ ସେମିତି ଖୁଡ଼ି ଆଉ ପୁତୁରା ପ୍ରେମ କରୁ କରୁ ହଠାତ୍ ଦିନେ ଏହି ଖୁଡ଼ିର ସ୍ୱାମୀ ତଥା ଦାଦା ସବୁକିଛି ଦେଖିଦେଇଥିଲା ଆଉ ନିଜ ସ୍ତ୍ରୀକୁ ନିଜ ପୁତୁରା ସହିତ ଅସଂଯତ ଅବସ୍ଥାରେ ଧରି ପକାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ପୁରା ପରିବାରରେ ଯେମିତି ଗୋଟିଏ ବଡ଼ ଝଡ଼ ବୋହି ଯାଇଥିଲା। ଖୁଡ଼ିର ଦୁଇଟି ସନ୍ତାନ ଅଛନ୍ତି, ତଥାପି ଖୁଡ଼ି ପୁତୁରା ଆଡ଼କୁ ଢଳି ଯାଇଥିଲା ଆଉ ଶେଷରେ ସ୍ୱାମୀ ଥାଉ ଥାଉ ନିଜ ପୁତୁରାକୁ ଭଲ ପାଇ ବସିଥିଲା। କିନ୍ତୁ ଏତେ ସବୁ ଆଖି ଆଗରେ ଦେଖିଲା ପରେ ସ୍ୱାମୀ କେମିତି ବା ତା ସ୍ତ୍ରୀକୁ ଆଉ ଗ୍ରହଣ କରିବ? ଶେଷରେ ସମସ୍ତଙ୍କୁ ଡକାଇଥିଲା, ଗାଁ ମନ୍ଦିରକୁ ଖୁଡ଼ି ଆଉ ପୁତୁରାକୁ ଧରି ଯାଇଥିଲା। ଶେଷରେ ନିଜ ସ୍ତ୍ରୀକୁ ନିଜ ପୁତୁରା ସହିତ ସ୍ୱାମୀ ବାହା କରାଇ ଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗାଁରେ ବିବାହ ହେଉଥିବା ଏହି ଦୁଇ ଜଣଙ୍କ ବାହାଘର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆଉ ଗାଁ ଲୋକ କହୁଛନ୍ତି କି ଦେଖ, ଖୁଡ଼ି ହେଇ ଆସିଥିଲା, ଶେଷରେ ନିଜ ପୁତୁରାକୁ ବାହା ହେଇଗଲା। ଯାହାଫଳରେ ଏହି ବିବାହ ସରିଲା ପରେ ଏମିତି ଖୁଡ଼ିକୁ ନେଇ ଆଉ ଏମିତି ପୁତୁରାକୁ ନେଇ ସବୁ ଗାଁରେ ଯେମିତି ଛି ଛି କରୁଛନ୍ତି, ଆଉ କେମିତି ଜଣେ ଖୁଡ଼ି ପୁତୁରାର ସମ୍ପର୍କ ଥାଇ ଖରାପ ସମ୍ପର୍କ ରଖୁଥିଲେ, ତାକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ତଥାପି ମଧ୍ୟ ଏହି ଦୁଇ ଜଣ ବାହା ହେଇ ବେଶ ଖୁସିରେ ଅଛନ୍ତି ବୋଲି ସମସ୍ତଙ୍କ ଆଗରେ କହିବାରେ ଲାଗିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବାହାଘର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ହଇଚଇ ମଚାଇ ଦେଇଛି। Bureau report, A1 Odia.